ନମସ୍କାର, ଶୁଭ ସକାଳ। ଓଡ଼ିଆ ଶିବୁ ଟିଭିକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି 10 ଏପ୍ରିଲ, ସୋମବାର। ଆଜି ସକାଳର ଦେଶ ବିଦେଶର ତଥା ରାଜ୍ୟର 10ଟି ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା ମାତ୍ର 5 ମିନିଟ୍ ଭିତରେ। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ପ୍ରତ୍ୟେକ ଦିନ ଏଇଭଳି ଲାଟେଷ୍ଟ ଅପଡେଟ୍ ବା ନ୍ୟୁଜ୍ ଆପଣମାନେ ଜାଣିପାରିବେ। ରାଜ୍ୟରେ 11ରୁ କମିବ କାଳବୈଶାଖୀ ପ୍ରଭାବ। କାଳବୈଶାଖୀ ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ବୌଦ୍ଧ ଏବଂ କଳାହାଣ୍ଡି ଆଦି ଜିଲ୍ଲାରେ ଶନିବାର ଦିନ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଯାଇଛି। ଆସନ୍ତା 2 ଦିନରେ ରାଜ୍ୟର ଅଧିକାଂଶ ସ୍ଥାନରେ ଏହିଭଳି ବର୍ଷା ହେବ। 11 ତାରିଖରୁ ରାଜ୍ୟର କାଳବୈଶାଖୀରେ ପ୍ରଭାବ କମିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବାଧିକ ତାପମାତ୍ରାରେ ବିଶେଷ କରି ପରିବର୍ତ୍ତନ ସମ୍ଭାବନା ନାହିଁ। 3ରୁ 4 ଦିନ ପରେ ରାଜ୍ୟର ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ। ଅର୍ଥାତ୍ ପଣା ସଂକ୍ରାନ୍ତି ସୁଦ୍ଧା ରାଜ୍ୟର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ 17ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟର 17ଟି ଜିଲ୍ଲାରେ ଆଜି କାଳବୈଶାଖୀ ଝଡ଼ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଜିଠାରୁ 2-3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପବନ ସହ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 17ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, କେନ୍ଦୁଝର ଓ ଢେଙ୍କାନାଳ। ସରିଲା ରାଜ୍ୟ କ୍ୟାବିନେଟ୍ ବୈଠକ, ସାତଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏହି କ୍ୟାବିନେଟ୍ ବୈଠକରେ ସାତଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ଜଣାପଡ଼ିଛି। ଜାପାନରୁ ଭର୍ଚୁଆଲ ମାଧ୍ୟମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ ଖୋଲିବ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ। ଏହା ସାତଟି ପାନୀୟ ଜଳ ପ୍ରକଳ୍ପରେ କ୍ୟାବିନେଟ୍ ମଧ୍ୟ ମୋହର ବାଜିଛି। ନକଲି ସାର୍ଟିଫିକେଟ୍ ମାମଲା, ରିମାଣ୍ଡ ପରେ ଜେଲ୍ ଗଲେ ଅଭିଯୁକ୍ତ। ନକଲି ସାର୍ଟିଫିକେଟକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ଚାକିରି ପାଇଁ ଆବେଦନ କରିଥିବା ନକଲି ସାର୍ଟିଫିକେଟଧାରୀଙ୍କୁ ପୋଲିସ ଧରି ଜେରା କରିବା ସହିତ ଗତକାଲି ଉଭୟ ବିକ୍ରେତା ଏବଂ କ୍ରେତାଙ୍କୁ ସାମ୍ନାସାମ୍ନି କରିଥିଲା। 38 ଜଣ ଆବେଦନକାରୀଙ୍କ ମଧ୍ୟରୁ 17 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଦୁଇ ଜଣ ରାଜସାକ୍ଷୀ ହୋଇଛନ୍ତି। ଅନ୍ୟ 19 ଜଣ ଏବେ ବି ଫେରାର ଅଛନ୍ତି। ଟ୍ରାଫିକରୁ ମୁକ୍ତି, ରାଜଭବନ ନନ୍ଦନକାନନକୁ ଯୋଡ଼ିବ ନୂଆ ଫ୍ଲାଏଓଭର, ଖୋଲିବ ଭୂତଳ ବଜାର। 16 କିଲୋମିଟର ରାସ୍ତା ପାଇଁ ସରକାର କରୁଛନ୍ତି ମେଗା ଯୋଜନାର ବ୍ଲୁ ପ୍ରିଣ୍ଟ। ବର୍ତ୍ତମାନ 16 କିଲୋମିଟର ରାସ୍ତାରେ ଠିଆ ହେବ ଛଅଟି ଫ୍ଲାଏଓଭର। ମାଟି ତଳେ ଫିଟିବ ରାସ୍ତା ଆଉ ବଜାର ସହ ପାର୍କିଂ ଖୋଲିବ ବିଶାଳ ଜାଗା, ଯାହାଦ୍ୱାରା ଏଠାକାର ଟ୍ରାଫିକ ସମସ୍ୟା ଦୂର ହୋଇପାରିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଏହି ରାସ୍ତା ଅତିକ୍ରମ କରିବା ପାଇଁ 45 ମିନିଟ୍ ସମୟ ଲାଗୁଥିବା ବେଳେ ପ୍ରକଳ୍ପ ପରେ ଏହା 15 ମିନିଟ୍ରେ ଅତିକ୍ରମ କରାଯାଇପାରିବ। ଛୋଟ ଛୋଟ କରି ଛଅଟି ଫ୍ଲାଏଓଭର ସହିତ ମାଟି ତଳେ ନୂଆ ରାସ୍ତା ବି ଫିଟିବ। ତେବେ ଏହି ପ୍ରସ୍ତାବଟି ପ୍ରକଳ୍ପରେ ନୂଆ ଯୋଜନା ହେଉଛି ଭୂତଳ ବଜାର ଏବଂ ଭୂତଳ ପାର୍କିଂ ବ୍ୟବସ୍ଥା। ଏହି ପ୍ରକଳ୍ପ ଦିଲ୍ଲୀର ପାଲିକା ମାର୍କେଟ ପରି ପ୍ରସ୍ତୁତ କରାଯିବା ପାଇଁ ଯୋଜନା କରାଯାଉଛି। ତେବେ ଏହି ଦୁଇଟି ଭୂତଳ ବଜାର କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ଏବଂ ଜନତା ମଇଦାନ ସମ୍ମୁଖ ରାସ୍ତାରେ ତିଆରି କରାଯିବ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ହେବ ପୁଷ୍ପା 2 ସୁଟିଂ, ଅନୁମତି ମାଗିଲେ ପ୍ରଡକ୍ସନ ଟିମ୍। 2021ରେ ରିଲିଜ୍ ହୋଇଥିବା ସାଉଥ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନେତା ପୁଷ୍ପା ଫିଲ୍ମ ବ୍ଲକବଷ୍ଟର ହିଟ୍ ହୋଇଥିଲା ଏବଂ ଏହାର ଦ୍ୱିତୀୟ ଭାଗ ପୁଷ୍ପା 2 ଆସନ୍ତା ବର୍ଷ ଆସିବାକୁ ଯାଉଛି। ଏବେ ଏହି ଫିଲ୍ମର ସୁଟିଂ ଜୋରଦାର ଚାଲିଛି। ଖବର ଆସିଛି ଯେ ଫିଲ୍ମର ସେକେଣ୍ଡ ପାର୍ଟର କିଛି ଦୃଶ୍ୟ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ହେବାକୁ ଯାଉଛି। ଏଥିପାଇଁ ଏପ୍ରିଲ 6 ତାରିଖରେ ପୁଷ୍ପା ଫିଲ୍ମର ପ୍ରସ୍ତୁତକର୍ତ୍ତା ବା ପ୍ରଡକ୍ସନ କମ୍ପାନୀ ମେକର୍ସ ମାଲକାନଗିରି ଜିଲ୍ଲାପାଳଙ୍କୁ ଚିଠି ଲେଖି ଅନୁମତି ମାଗିଛନ୍ତି। ମାଲକାନଗିରି ଭଳି ଜିଲ୍ଲାର ଏପରି ସୁପରହିଟ୍ ଚଳଚ୍ଚିତ୍ରର ଦ୍ୱିତୀୟ ଭାଗ ସୁଟିଂ ହେବା ଜିଲ୍ଲାପାଳ ପାଇଁ ଗର୍ବର ବିଷୟ ହୋଇଥିବା ବେଳେ ଏନେଇ ଆଜି ଏହି ପ୍ରଯୋଜକ ଟିମ୍ ମାଲକାନଗିରି ଜିଲ୍ଲାପାଳ ବିଶାଳ ସିଂ ଓ ଆରକ୍ଷୀ ଅଧୀକ୍ଷକ ନିତେଶ। ବଡ଼ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦରଙ୍କ କାର ଦୁର୍ଘଟଣାଗ୍ରସ୍ତ। ବରିଷ୍ଠ କଂଗ୍ରେସ ନେତା ତଥା ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡାଙ୍କ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ହୁଡାଙ୍କ ଆଜି ଗାଡ଼ି ସକାଳୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ତାଙ୍କର କାର ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଏକ ନୀଳ ଗାଈ ଅଚାନକ ତାଙ୍କ ଗାଡ଼ି ସାମ୍ନାକୁ ଚାଲିଆସିଥିବା କାରଣରୁ ଏହି ଅଘଟଣ ଘଟିଥିଲା। ଭାଗ୍ୟବଶତଃ ହୁଡା ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ସବସିଡି ପରେ ସିଲିଣ୍ଡର ପିଛା 500 ଟଙ୍କାରେ ମିଳୁଛି ଘରୋଇ ଗ୍ୟାସ୍। ନ୍ୟୁଜ୍ ଏଜେନ୍ସି ପିଟିଆଇର ଏକ ରିପୋର୍ଟ ଅନୁସାରେ ସରକାର ଏହି ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ରେ ଘୋଷଣା କରିଥିବା ମୁଖ୍ୟମନ୍ତ୍ରୀ ଗ୍ୟାସ୍ ସିଲିଣ୍ଡର ଯୋଜନା ଅନ୍ତର୍ଗତ ଘରୋଇ ଗ୍ୟାସ୍ ସିଲିଣ୍ଡର ସବସିଡି ଦେବା ପାଇଁ 750 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ଏହା ଉଜ୍ଜ୍ୱଳା ଯୋଜନାର ହିତାଧିକାରୀ ଏବଂ ରାଜ୍ୟର ବିପିଏଲ୍ ପରିବାରକୁ ଆରାମ ପ୍ରଦାନ କରିବା ନେଇ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ 2023ରୁ 24 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ରେ ଘୋଷଣା କରିଛନ୍ତି। ରାଜସ୍ଥାନର ପ୍ରାୟ 76 ଲକ୍ଷ ପରିବାର ଏହି ଯୋଜନା ପାଇଁ ଲାଭ ପାଇଛନ୍ତି। ଆଇପିଏଲ୍ ଶେଷ ଓଭରରେ ପାଞ୍ଚଟି ଛକା ମାରି କୋଲକାତାକୁ ଜିତାଇଲେ ରିଙ୍କୁ ସିଂ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ 2023ର ଏକ ରୋମାଞ୍ଚକର ମ୍ୟାଚ୍ରେ ଗୁଜୁରାଟର ଟାଇଟନ୍ସକୁ 3 ୱିକେଟରେ ହରାଇଯାଇଛି କୋଲକାତା ନାଇଟ୍ ରାଇଡର୍ସ। ଏହି ମ୍ୟାଚ୍ର ରୋମାଞ୍ଚ ଶେଷ ବଲ ପର୍ଯ୍ୟନ୍ତ ହୋଇଥିଲା। ଶେଷ ଓଭରରେ କୋଲକାତା 29 ରନ୍ ଆବଶ୍ୟକ କରୁଥିବା ବେଳେ ଲାଗୁଥିଲା ଗୁଜୁରାଟର ନିୟନ୍ତ୍ରଣରେ ମ୍ୟାଚ୍ ଅଛି। ରିଙ୍କୁ ସିଂ ବିସ୍ଫୋରକ ଇନିଂସ ସବୁକିଛି ଓଲଟ ପାଲଟ କରିଦେଇଥିଲା ଓ ଶେଷ ଓଭରରେ ପାଞ୍ଚଟି ଛକା ମାରି ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲେ। ଶେଷ ଦୁଇଟି ବଲ୍ରେ ଜିତିବାକୁ କୋଲକାତା 10 ରନ୍ ଆବଶ୍ୟକ କରୁଥିବା ବେଳେ ରିଙ୍କୁ ସିଂ ଦୁଇଟି ଛକା ମାରି ଦଳ ପାଇଁ ବିଜୟ ଆଣିଦେଇଥିଲେ। ଜିଲ୍ଲାରେ ପ୍ରତିଷ୍ଠା ହେବ ଆଉ ଏକ ଶିଳ୍ପାଞ୍ଚଳ, ସୃଷ୍ଟି ହେବ 50,000 ନିଯୁକ୍ତି। ରାଉରକେଲା କଲୁଙ୍ଗା ପରେ କୁଆରମୁଣ୍ଡା ରିଉଁରେ ପ୍ରତିଷ୍ଠା ହେବାକୁ ଯାଉଛି ଆଉ ଏକ କ୍ଷୁଦ୍ର ମଧ୍ୟମ ଶିଳ୍ପାଞ୍ଚଳ। 132 ଏକର ଜାଗାରେ ପ୍ରତିଷ୍ଠା ହେବାକୁ ଯାଉଥିବା ଶିଳ୍ପାଞ୍ଚଳ ଯୁବ ଶିଳ୍ପୋଦ୍ୟୋଗୀଙ୍କୁ ସୁଯୋଗ ମିଳିବ। ଏଥିସହିତ ସ୍ଥାନୀୟ ଶିଳ୍ପ ତାଲିମ ପାଇଥିବା ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମଧ୍ୟ ମିଳିବ। କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ଏହାର ଆଖପାଖ ଅଞ୍ଚଳବାସୀଙ୍କ ଆର୍ଥିକ ବିକାଶ ହେବ। ଜିଲ୍ଲାର ପାଖାପାଖି 50,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମେ ମାସ ଶେଷ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତାକାଲିଠାରୁ ପ୍ରଥମେ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇ ଏପ୍ରିଲ 23 ଯାଇ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ 7ରେ ସରିବ। ଖାତା ଦେଖା ସରିବା ପରେ ପରେ ଟାବୁଲେସନ ପ୍ରକ୍ରିୟା ହେବ। ଏକ ଦୃଷ୍ଟିରୁ ସେ ମେ ଶେଷ ସୁଦ୍ଧା ଫଳାଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଚଳିତ ଥର 65ଟି ଅଫଲାଇନ୍ କେନ୍ଦ୍ର ଓ 39ଟି ଅନଲାଇନ୍ କେନ୍ଦ୍ରରେ ଖାତା ଦେଖା ହେବ।